କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜୟଚନ୍ଦ୍ରପୁରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅଧ୍ୟାପକ ସମୀର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଉମାକାନ୍ତ ଦାସ, ମନୋଜ କୁମାର ଦାସ, ବିକାଶ ଚନ୍ଦ୍ର ଦାସ, ଜ୍ଞାନରଞ୍ଜନ ମହାପାତ୍ର, ଶୈଳବାଳା ମହାନ୍ତି, ସୁଜାତା ସ୍ୱାଇଁ, ମମତା ଶତପଥୀ, ସରୋଜ କୁମାର ଜେନା, ଗୌରାଙ୍ଗ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଏହି ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦିଆଯାଇଥାଏ। ଏହି କଲେଜର ଛାତ୍ରଛାତ୍ରୀମାନେ ଆଜିର ଦିନରେ ସମସ୍ତ ଉଚ୍ଚଶିକ୍ଷା ପାଇବା ପାଇଁ ଏଠାରେ ଶପଥ ନେଇ ଆମ କଲେଜକୁ ଆସନ୍ତି। ଏହି କଲେଜ ଯେଉଁମାନେ ଗଢ଼ି ତୋଳିଥିଲେ, ସେମାନଙ୍କୁ ଆମ ତରଫରୁ ଚିର ନମସ୍ୟ ବୋଲି ଅଧ୍ୟାପକ ଶ୍ରୀ ଦାସ କହିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯିବା ପରେ କୃତି ଛାତ୍ର ହରେକୃଷ୍ଣ ବିଶ୍ୱାଳ ଓ ଛାତ୍ରୀ ସୁସ୍ମିତା ସ୍ୱାଇଁମାନଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପିଲାମାନଙ୍କୁ ସଠିକ ମାର୍ଗ ପ୍ରଦର୍ଶନ କରିପାରିବେ, ପିଲାମାନେ ନିଶ୍ଚୟ ସଫଳତାରେ ପହଞ୍ଚି ପାରିବେ। ଆମେ ତ ଅଧ୍ୟାପକ ହିସାବରେ ସବୁବେଳେ ଚାହୁଁ ଆମ ପିଲାମାନେ ଭଲ କରନ୍ତୁ ଏବଂ ଜୀବନରେ ବହୁତ କିଛି ଉନ୍ନତି କରନ୍ତୁ। ମୁଁ ବହୁତ କଲେଜରେ ଦେଖିଛି, ଯାଇଛି, କିନ୍ତୁ ଦେଖିବାକୁ ପାଇନି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।